ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, କୁହାଯାଏ ଯେ ଦୃଢ଼ ସଂକଳ୍ପ ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଆମେ ସବୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରୁ। ଆଜି ଆସ ସେ ଉପରେ ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। ଆଗରୁ ପିଲାମାନେ ଏମିତି ସ୍କୁଲ କଲେଜ ଇତ୍ୟାଦି କିଛି ନଥିଲା। ପିଲାମାନେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ତ ସେଇ ସମୟରେ ଥରେ ଜଣେ ଗୁରୁ ତାଙ୍କର ଶିଷ୍ୟକୁ କିଛି ପାଠ୍ୟ ବିଷୟବସ୍ତୁ ମନେ ରଖିବା ପାଇଁ ଦେଇଛନ୍ତି। ଯେତେବେଳେ ଗୁରୁଜୀ ତାଙ୍କୁ ପାଠ୍ୟ ବିଷୟବସ୍ତୁ ପଚାରିଛନ୍ତି, ପିଲାଟି କିଛି କହିପାରିଲା ନାହିଁ। ପୁଣି ଗୁରୁଜୀ ତାଙ୍କୁ କିଛି ସମୟ ଦେଲେ, ପଢ଼ିବା ପାଇଁ କହିଲେ। ଏବେ ମଧ୍ୟ ଯେତେବେଳେ ପଚାରିଲେ, ଗୁରୁଜୀଙ୍କର ପ୍ରଶ୍ନର ଉତ୍ତର ପିଲାଟି ଦେଇପାରିଲା ନାହିଁ। ଗୁରୁଜୀ ବହୁତ କ୍ରୋଧ କଲେ। ମୁଁ ତତେ ଏତେ ବୁଝେଇଲି, ଏତେ ପଢ଼ିବାକୁ ତତେ ଦେଲି, ପୋଥି ଏତେ ପଢ଼ିଲୁ, ତଥାପି ତୁ ଏଇ ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନୁ। ଗୁରୁଜୀ ବହୁତ କ୍ରୋଧାନ୍ୱିତ ହେଇ ତାକୁ ପିଟିବା ପାଇଁ ଆରମ୍ଭ କରିଛନ୍ତି ଆଉ କହିଲେ, ଦେଖା ତୋର ହାତ। ପିଲାଟି ଯେତେବେଳେ ନିଜର ହାତକୁ ଦେଖେଇଛି, ସେତେବେଳେ ଗୁରୁଜୀଙ୍କର ବେତ ସେଇଠି ରହିଗଲା। ପିଲାଟି କହିଲା, ଗୁରୁଜୀ, ମୋତେ ଆପଣ ବେତ ତ ଦେଖେଇଲେ, କିନ୍ତୁ ମାରିଲେ ନାହିଁ କାହିଁକି? ନା ବାବୁରେ, ମୁଁ ଦେଖୁଛି ତୋ ହାତରେ ବିଦ୍ୟା ରେଖା ନାହିଁ, ଅର୍ଥାତ୍ ତୁ ଏଇ ଜନ୍ମରେ ଯେତେ ଚେଷ୍ଟା କଲେ ମଧ୍ୟ ତୋ ଦ୍ୱାରା ପାଠ ହେଇପାରିବ ନାହିଁ। ସେତେବେଳେ ପିଲାଟି ଠିକ୍ ଅଛି ଗୁରୁଦେବ ବୋଲିକିରି କହିଲା ଆଉ ଆଶ୍ରମର ପଛପଟକୁ ଗଲା। ଗୁରୁଜୀ ଯୋଉଟାକୁ ବିଦ୍ୟାରେଖା ହିସାବରେ ଦେଖେଇଥିଲେ, ସେ ରେଖାଟିକୁ ଯୋଉଠି ସରିଥିଲା, ସେ ପଥରରେ ଗାର ଟାଣି ଟାଣି ଆଣି ଯୋଡ଼ିଦେଲା। ଏବେ ଗୁରୁଜୀଙ୍କ ପାଖକୁ ହାତକୁ ପୋଛି ଆସି ଦେଖେଇଲା, ଗୁରୁଜୀ, ଏବେ କୁହନ୍ତୁ ତ ମୋ ହାତରେ ବିଦ୍ୟା ଅଛି କି ନାହିଁ? ଗୁରୁଜୀ ସେତେବେଳେ କହିଲେ, ବାବୁ, ତୋର ରେଖା ବିଦ୍ୟାରେଖା ନଥିଲେ ମଧ୍ୟ ତୋର ଦୃଢ଼ ମନୋବଳ ତୋର ଛେଟ ରେଖାକୁ ଆଜି ବଢ଼େଇ ଦେଇଛି, ଆଉ ତୁ ଜୀବନରେ ଜଣେ ବଡ଼ ପଣ୍ଡିତ ବା ବିଦ୍ୱାନ ତୁ ନିଶ୍ଚିତ ଭାବରେ ହେବୁ। ଆଉ ସେଇ ପିଲାଟି ବଡ଼ ହେଲା ଆଉ ପାଣିନି ହିସାବରେ ବିଶ୍ୱବିଖ୍ୟାତ ହେଇପାରିଥିଲେ। ତେଣୁକରି ପିଲାମାନେ, କେବେ ହେଲେ ମଧ୍ୟ ମନରେ ଦୁର୍ବଳ ହେବନି। ଆମର ମନ ଭିତରେ ଯେତେ ଦୃଢ଼ତା ରହିବ, ଆମେ ସେତେ ସଫଳତାକୁ ପାଇପାରିବା। ତ ଆଜି ପାଇଁ ଏତିକି। ନମସ୍କାର।